Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ସୁଜି କାକରା। ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଅମୁଲ ଆଉ କ୍ଷୀରରେ ବନା ହେଉଛି ସୁଜି କାକରା, ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରହିଛି ଅମୁଲ ଆଉ କ୍ଷୀର, ଯେଉଁଟାକି କାକରାଟିକୁ ବହୁତ ନରମ ଆଉ ତା ସହିତ ବହୁତ ଟେଷ୍ଟି ମଧ୍ୟ ବନେଇଛି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଆଉ ଏମିତି କାକରା ଘରେ ନିହାତି ଭାବରେ ବନାନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ନଡ଼ିଆ କୋରା ହେଇଗଲା। ମୁଁ ଏଠି ଟିକେ ଅଧିକ ପରିମାଣର ନଡ଼ିଆ ନେଇଛି, ଆପଣ ଚାହିଁଲେ କମ୍ ନେଇପାରିବେ। ନଡ଼ିଆ କୋରା ହେଇଗଲା। ତାପରେ ଚୁଲି ବା ଗ୍ୟାସରେ ଆପଣମାନେ ଗୋଟେ ବଡ଼ ଜାଗାଟେ ବସେଇବେ। ଯେମିତିକି ମୁଁ ଏଠି ଗୋଟେ ତସଲାଟେ ବସେଇଛି, ମାନେ ରସର ଗୋଟେ ତସଲାଟେ ବସେଇଛି। ଆଉ ତସଲାରେ ମଧ୍ୟ ମାଟି ଦେଇଦେଇଛି, କାରଣ ଯଦି ଚୁଲିରେ ଆପଣମାନେ କରୁଛନ୍ତି ତାହେଲେ ମାନେ କଳା ହେଇଯିବ ଜାଗାଟି। ତ ସେଥିଲାଗି ମାଟି ଦେଇଦେଲେ ମାଟିରେ କଳାଟା ରହିଯିବ, ତସଲାରେ ରହିବନି। ତେବେ ଦେଖନ୍ତୁ, ପ୍ରଥମେ ମୁଁ ପାଣି ଦେଲି। ପାଣି ଦେଇସାରିବା ପରେ ସେଥିରେ ଦେଲି କ୍ଷୀର। କ୍ଷୀର ଦେଇସାରିବା ପରେ ତାକୁ ଟିକେ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଲକ୍ଷ୍ୟ ରଖିଥିବେ, ବେଶୀ ସମୟ ଫୁଟେଇବେନି। ତାପରେ ପୁଣି କ୍ଷୀରଟା ଯେମିତି ଉତୁରିକି ନ ବାହାରିବ, ସେ ଅନୁସାରେ ଅଳ୍ପ ଜାଳ ଦେଇକି ତାକୁ ଫୁଟେଇ ନେବେ। ତ ଦେଖନ୍ତୁ, ଏଠି କ୍ଷୀର ଉପରକୁ ଉଠି ଆସିଲାଣି, ମାନେ ଉତୁରି ଆସିଲାଣି। ତାପରେ ସେଥିରେ ଆଡ଼୍ କରିବେ ଚିନି। ଚିନି ଅଧିକ ଆଡ଼୍ କରିବେନି, ଅଳ୍ପ ହିଁ ଆଡ଼୍ କରିବେ। ତାପରେ ସେଥିରେ ଚିନି ଆଡ଼୍ କରିବେ। ଚିନି ଆଡ଼୍ କରିସାରିବା ପରେ ତାକୁ ପୁଣି ଗୋଳେଇ ନେବେ। ଭଲ ଭାବରେ ଚିନିକୁ ମିକ୍ସ କରିନେବେ। ମୁଁ ଏଠି କ୍ଷୀର ବେଶୀ ହିଁ ଆଡ଼୍ କରିନଥିଲି, ମାତ୍ର ଗୋଟିଏ ମାନେ ତାଟିଏ ହିଁ ଆଡ଼୍ କରିଥିଲି। ଆପଣ ଚାହିଁଲେ ଅଧିକ ମଧ୍ୟ ଆଡ଼୍ କରିପାରିବେ। ଯେତେ ଅଧିକ ଆଡ଼୍ କରିବେ, ସେତେ ଆପଣଙ୍କର କାକରାଟି ବହୁତ ହି ନରମ ଆଉ ସ୍ପଞ୍ଜି ହେବ। ତେବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇସାରିବା ପରେ ସେଥିରେ ଆଡ଼୍ କରାଗଲା ସୁଜି। ଆଉ ସୁଜିକୁ ଜଣେ ପକଉଥିବେ ଆଉ ଜଣେ ଗୋଳଉଥିବେ, ସେମିତି ହିଁ ହେଲେ ହେବ। ଆଉ ଏକା ସାଙ୍ଗରେ ପକେଇଦେଲେ ତାପରେ ଗୋଳେଇଲେ ସେଇଟା ବହୁତ ମାନେ ତାକୁ ସେଇଟା ମିକ୍ସ ହେଇ ହେବନି। ତ ସେଥିଲାଗି ସୁଜି ପଡ଼ିଲା, ତା ସହିତ ଗୋଳା ମଧ୍ୟ ହେଉଛି। ଦେଖନ୍ତୁ, ଏକା ସାଙ୍ଗରେ ସୁଜି ପଡ଼ୁଛି, ତା ସହିତ ଗୋଳା ମଧ୍ୟ ହେଉଛି। ଆଉ ଏଇଠି ଯେଉଁ ସୁଜିର ଯେଉଁ ଡୋଟି ବନେଇବେ, ଯେମିତି ସେଇଟା ଭଲ ଭାବରେ ସୁଜିଟି ଖୋଲିଯିବ, ଭଲ ଭାବରେ ସୁଜିଟି ଯେମିତି ଖୋଲିଯିବ। ତାପରେ ତାକୁ ସେ ପର୍ଯ୍ୟନ୍ତ ଗୋଳଉଥିବେ ଯେପର୍ଯ୍ୟନ୍ତ ସେଇଟା ଭଲ ଭାବରେ ନ ଖୋଲିଛି। ତେବେ ଦେଖନ୍ତୁ, ଏଇଠି ଆମର ସୁଜିର ଡୋଟି ଏଇଠି ଏକଦମ ପ୍ରସ୍ତୁତ ହେଇଯାଇଛି। ତାକୁ ସାଇଡ଼୍ କରି ନେବେ। ତାପରେ ସେଥିରେ ଚୁଲିରେ ଦେବେ ବା ଗ୍ୟାସରେ ଯଦି କରୁଛନ୍ତି ଗ୍ୟାସରେ ଦେବେ। କଡ଼େଇ ଗରମ କରିବେ। କଡ଼େଇ ଗରମ ଟିକେ ହେଇ ଆସିଲା ପରେ ସେଥିରେ ଆପଣମାନେ ଆଡ଼୍ କରିପାରିବେ ନଡ଼ିଆ। ଯେଉଁ ଆମେ କୋରିକି ରଖିଥିଲେ ନଡ଼ିଆ, ତାକୁ ସେଥିରେ ଆଡ଼୍ କରିବେ, କାରଣ ନଡ଼ିଆକୁ ଏବେ ଆମେ ଭାଜିବା। ନଡ଼ିଆ ଆଉ ଚିନିକୁ ଆମେ ଏବେ ଏଥିରେ କଡ଼େଇରେ ଭାଜି ନେବା, କାରଣ ଆମର ଆଜିର ଯେଉଁ କାକରା ବନୁଛି ତାର ମଧ୍ୟରେ ଷ୍ଟଫିଂ ରହୁଛି ନଡ଼ିଆ ପୁର। ଆଜ୍ଞା ହଁ, ନଡ଼ିଆ ପୁର ହେଇପାରିବ, ଛେନା ପୁର ହେଇପାରିବ, ଆପଣମାନେ ଯେଉଁ ପୁର ଚାହିଁବେ ସେ ପୁର ଦେଇପାରିବେ। ମୁଁ କିନ୍ତୁ ଏଠି ୟୁଜ୍ କରିଛି ନଡ଼ିଆକୁ। ତ ନଡ଼ିଆକୁ ଆଉ ଚିନିକୁ ଭଲ ଭାବରେ ଦେଖନ୍ତୁ, ତାକୁ ମିକ୍ସ କରିଦେଲି। ତାପରେ ଏଥିରେ ଆପଣମାନେ ଆଡ଼୍ କରିପାରିବେ ଗୁଜୁରାତି। ମୁଁ ଆଡ଼୍ କରିଛି, ଅଳ୍ପ ଆଡ଼୍ କରିଛି ଗୁଜୁରାତି ମୁଁ ଆଡ଼୍ କରିଛି। ତାପରେ ନଡ଼ିଆ ଯେଉଁ କୋରିକି ତାକୁ ପକେଇଥିବେ, ମଝିରେ ମଝିରେ ନଡ଼ିଆର ଯେଉଁ କତା ଅଂଶ ମଧ୍ୟ ଥାଏ, ତାକୁ ଦେଖିକି ବାହାର କରିନେବେ। ପୁରା ଭଲ ସଫା ନଡ଼ିଆ ତାକୁ ପୁରା ଦେବେ। ତା ସହିତ ସେଥିରେ ଆଡ଼୍ କରିବେ ଗୁଜୁରାତି। ଗୁଜୁରାତି ଆଡ଼୍ କରିସାରିବା ପରେ ନଡ଼ିଆ ଚିନି ଭଲ ଭାବରେ ସିଏ ଟିକେ ମିକ୍ସ ହେଇସାରିବା ପରେ, ଟିକେ ଗରମ ହେଇସାରିଲା ପରେ ସେଥିରେ ଆପଣମାନେ ଆଡ଼୍ କରିବେ ଅମୁଲ। ମୁଁ ଏଠି ଗୋଟେ ପକେଟ୍ ଅମୁଲ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଦୁଇ ପକେଟ୍, ଗୋଟେ ପକେଟ୍ ଆଡ଼୍ କରିବାଟା ହିଁ ଠିକ୍, ବେଶୀ ଆଡ଼୍ ନ କରିବା ଦରକାର। ତ ଗୋଟେ ପକେଟ୍ ମୁଁ ଏଠି ଆଡ଼୍ କରିଛି, ଆପଣମାନେ ମଧ୍ୟ ଗୋଟେ ପକେଟ୍ ଏଥିରେ ଆଡ଼୍ କରିପାରିବେ। ତା ସହିତ ଅମୁଲ ଆଡ଼୍ କରିସାରିବା ପରେ, କାରଣ ଏଇଠି ଅମୁଲ ଆଡ଼୍ କରାଗଲା କାରଣ ଷ୍ଟଫିଂରେ ଟିକେ ଭଲ ଟିକେ ଆଉ ଟିକେ ଫ୍ଲେଭର ଟିକେ ଆସିବା ପାଇଁ, ଭଲ ଟିକେ ଟେଷ୍ଟ ଆସିବା ପାଇଁ ତ ଅମୁଲ ଏଠି ମୁଁ ଆଡ଼୍ କରିଛି। ତ ଅମୁଲ ଆଡ଼୍ କରିସାରିବା ପରେ, ତାକୁ ଗୋଳେଇ ସାରିବା ପରେ ଆମର ଏଠି ରେଡ଼ି ହେଇଯିବ ଷ୍ଟଫିଂ। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତାପରେ ଏଠି ଦେଖନ୍ତୁ, ସୁଜିକୁ ଅଳ୍ପ ଅଳ୍ପ କରିକି ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ କାକେରା ପାଇଁ ପ୍ରସ୍ତୁତ କରିବେ। ଦେଖନ୍ତୁ, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିବା ପରେ ତାକୁ ଅଳ୍ପ ଅଳ୍ପ କରିକି ଗୋଟେ ପ୍ଲେଟ୍କୁ କାଢ଼ିବେ। ସେଇ ଅଳ୍ପ ଅଳ୍ପରୁ ଅଳ୍ପ ଅଳ୍ପ କାକରା ସେଇଥିରୁ ହିଁ ବନେଇବେ। ତ ଗୋଟେ ପ୍ଲେଟ୍ରୁ ସରିବ, ପୁଣି ଆଉ ଆଣିବେ, ସେମିତି ହିଁ କରିବେ। ଏକା ସାଙ୍ଗରେ ପୁରା କରିବେନି, ଗରମ ଗରମ ମଧ୍ୟ ରଖିବେନି, ଟିକେ ଥଣ୍ଡା ହେଇ ହେଇ ଆସୁଥିବ ତାକୁ କରିବେ। ତାପରେ ଦେଖନ୍ତୁ, କାକେରା କେମିତି ବନେଇବେ। କାକେରା କେମିତି ବନେଇବେ ତ ଆପଣ ପ୍ରାୟତଃ ଜାଣିଥିବେ, ତ ତଥାପି ମୁଁ ଯେ କହିଦେଉଛି। ଦେଖନ୍ତୁ, ତାକୁ ପୁରା ଗୋଲ ଗୋଲ ନେଇକି ତାକୁ ଭଲ ଭାବରେ ଜନ୍ତିବେ। ଜନ୍ତିକି ତାକୁ ଭିତର ପଟୁ ମାନେ ସ୍ପେସ୍ ବାହାର କରିବେ। ଦେଖନ୍ତୁ, ତାପରେ ନଡ଼ିଆ ପୁର ଦେଇକି ତାକୁ ଭଲ ଭାବରେ ଗୋଲ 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 କରିକି ଏକ୍ସଟ୍ରା ଯେଉଁଟା ମାନେ ବାହାରିଯିବ ତାକୁ ବାହାର କରିଦେବେ। ତେବେ ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ ଛୋଟିଆ କାକରାଟେ ବନାଗଲା, ଜଷ୍ଟ ମାନେ ଏକ୍ସପେରିମେଣ୍ଟ ପାଇଁ, ମାନେ ହେଇଛି କି ନାହିଁ ଭଲ। ତ ଦେଖନ୍ତୁ, ଛୋଟିଆ କାକରାଟେ ବନା ହେଇଛି। ତାପରେ ଆପଣମାନେ ଟିକେ ବଡ଼ ବଡ଼ ସାଇଜ୍ର କାକରା ବନେଇବେ, ବହୁତ ଭଲ ଲାଗିବ ଖାଇବା ପାଇଁ ଆଉ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ। ତା ସହିତ ବଡ଼ ବଡ଼ କାକରା ମଧ୍ୟ ବନେଇଲେ କାକରାଟି ଭଲ ଭାବରେ ଆମର ଫୁଲିବ, କାରଣ ଆମର ଜନ୍ତାଟି ବହୁତ ବଢ଼ିଆ ହେଇଛି। ଯେମିତି କ୍ଷୀର ପଡ଼ିଛି, ମୁଁ ଆପଣମାନଙ୍କୁ କହିଥିଲି, ନରମ ବନିବ, ତା ସହିତ କାକରାଟିକୁ ମଧ୍ୟ ଭଲ ଭାବରେ ଫୁଲିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ତେବେ ଦେଖନ୍ତୁ, କାକରା ଟିକେ ମାନେ ବଡ଼ ସାଇଜ୍ର ହେଇଛି। ତାକୁ ଭିତର ପଟୁ ସ୍ପେସ୍ ବାହାର କରାହେଇଛି। ତାପରେ ସେଥିରେ ଆଡ଼୍ କରାହେଇଛି ପୁରକୁ। ଆଉ ପୁରକୁ ଆଡ଼୍ କରିସାରିବା ପରେ ତାକୁ ଧୀରେ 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 ତାକୁ ଗୋଲ ଗୋଲ ମାନେ ବୁଲା ହେଇକି ଏକ୍ସଟ୍ରା ପାର୍ଟ ଯେଉଁଟା ଅଛି ତାକୁ ବାହାର କରାଯାଇଛି। ଏକ୍ସଟ୍ରା ପାର୍ଟ ବାହାର କରିସାରିବା ପରେ ତାକୁ ପୁଣି ଆଉଥରେ ଗୋଲ ଗୋଲ କରିକି ବୁଲା ଯାଇଛି। ଗୋଲ ଗୋଲ କରିକି ବୁଲେଇ ସାରିବା ପରେ ତାକୁ ଟିକେ ମାନେ ହାତରେ ଟିକେ ଚାପିଦେବେ। ବେଶୀ ଜୋରରେ ପ୍ରେସ୍ କରିବେନି, କାରଣ ପୁର ପୁଣି ବାହାରେ ଯିବ, ଭଲ ଲାଗିବନି। ତ ସେଥିଲାଗି ଅଳ୍ପ ଟିକେ ତାକୁ ଜଷ୍ଟ ପ୍ରେସ୍ କରିଦେବେ। ତାପରେ ଦେଖନ୍ତୁ, ପୁଣି ଆଉ ଗୋଟେ ବନା ହବ। ଆପଣମାନେ ଦେଖିକି ହିଁ ଜାଣିସାରିଥିବେ କେମିତି କାକରାଟି ବନୁଛି। ତ ଯଦି ବି କିଏ ଜାଣିନାହାନ୍ତି କାକରା କେମିତି ବନାନ୍ତି, ତ ଏଇଠି ସହଜ ଟ୍ରିକ୍ ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନେ ଘରେ ନିହାତି ଭାବରେ କାକରାକୁ ବନାନ୍ତୁ। ଆଉ ପ୍ରଥମେ ପ୍ରଥମେ କରିବେ, ନିହାତି ଭୁଲ ହବ, କିନ୍ତୁ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ସେଟା ହେଇଯିବ। ତେବେ ଦେଖନ୍ତୁ, ଏଇଠି ଗୋଟେ ଛୋଟ କାକରାଟେ ବନେଇଛି, ତାପରେ ପୁଣି ବଡ଼ କାକରା ବନା ହେଇଛି। ତ ଏଇଠି ଦେଖନ୍ତୁ, କାକରା ରେଡି ହେଇଗଲାଣି। ତା ପରୁ ପର ପରୁ ପର ମାମା ଏପଟେ କାକରା ବନେଇବ, ତାପରେ ଏପଟେ ବାପା କାକରା ଗୁଡ଼ିକୁ ସବୁ ଏବେ ଛାଣି ନେବେ। ତେବେ ଦେଖନ୍ତୁ, ତେଲରେ ପଡ଼ିଗଲା, କାରଣ ତେଲ ଗରମ ହେଇକି ଅଛି। ତା ସହିତ କଡ଼େଇ ମୁଁ ପୂର୍ବରୁ ତେଲ ଗରମ କରିନେଇଥିଲି। ତ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ସେଥିରେ ଆମେ ଆଡ଼୍ କରିଦେବା କାକେରାକୁ। ଗୋଟେ ପରେ ଗୋଟେ, ଯେତିକି ମାନେ ଜାଗା ଧରିବ ସେଇ ଅନୁସାରେ ଗୋଟେ ପରେ ଗୋଟେ କାକରାକୁ ଆଡ଼୍ କରିନେବା। ଆଉ କାକରାଟିକୁ ଯେତେବେଳେ ଆଡ଼୍ କରିବେ, ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବେ, କାକରାଟି ଯେମିତି ଆମର ଭଲ ଭାବରେ ସିଝିବ। ତ ଦେଖନ୍ତୁ, ଖଡ଼ିକା ମଧ୍ୟ ଟିକେ ଟିକେ ଧୀରେ ତଳେ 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 ମାରିବେ, କାରଣ ଯଦି କାକରା ତଳେ ଲାଗିଯାଉଥିବ, ଖଡ଼ିକା ସାହାଯ୍ୟରେ ସେଇଟା ଉପରକୁ ଉଠିଯିବ। ତେବେ ଦେଖନ୍ତୁ, ତାପରେ ତାକୁ ଧୀରେ ଧୀରେ ଯେତେବେଳେ ଲାଇଟ୍ ବ୍ରାଉନ୍ ପଡ଼ି ଆସିବ, ତାକୁ ଛାଣିବେ। ଆପଣମାନେ ଏଇଠି ଦେଖିବେ, ଲକ୍ଷ୍ୟ ରଖିବେ, କାକରାଟି କେତେ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ, ଜାଣିପାରୁଥିବେ ଦେଖିକି କେତେ ସୁନ୍ଦର ଭାବରେ କାକରାଟି ଫୁଲିଛି। ଆଉ କାକରା ଫୁଲିବ ମାନେ ଜାଣିପାରିବେ କି କାକରାଟି ବହୁତ ହି ନରମ ହେବ, ବହୁତ ହି ସ୍ପଞ୍ଜି ହେବ। ତ ଏଇ ଟାଇପ୍ର ହିଁ ଆପଣମାନେ ଟ୍ରାଏ କରିବେ। କେମିତି ଜନ୍ତିଲେ, କେମିତି କାକରାଟା ବନେଇଲେ, ସବୁକିଛି ତ ଆପଣ ଜାଣିଲେ। ଏଇ ଟାଇପ୍ର ହିଁ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାକରା ଗୁଡ଼ିକ ସବୁ ଫୁଲି ଯାଇଛି। ତାପରେ ଲାଇଟ୍ ବ୍ରାଉନ୍ ମଧ୍ୟ ପଡ଼ି ଆସିଲାଣି, ଟିକେ ଟିକେ ରେଡ୍ କଲର୍ ମଧ୍ୟ ରହୁଛି। ତ ଏଇଠି ଆପଣଙ୍କର କାକେରା ବନିଯାଇଛି। ତ ଏପଟେ ମାମା ପୁଣି ଆଉଥରେ ଗୋଟେ ପରେ ଗୋଟେ ସବୁ କାକେରା ବନେଇକି ଦଉଥାଏ, ବାପା ସେପଟେ ଗୋଟେ ପରେ ଗୋଟେ ଛାଣୁଥାନ୍ତି। ତ ଏବେ ଦେଖନ୍ତୁ, କାକେରା କେମିତି ବନା ହୁଏ ଆପଣମାନେ ତ ଜାଣିଲେ। ଆଉ ଆଶା କରିବି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଘରେ ଏଇ କାକେରାର ରେସିପିଟି ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ, କାରଣ ଏଇ ଯେଉଁ କାକେରାର ରେସିପି ମୁଁ ଟିକେ ଅଲଗା ଷ୍ଟାଇଲର ବନେଇଛି। କାକେରା ଏମିତି ଖାଲି ପୁର ଦେଇକି ହିଁ କରନ୍ତି, କିନ୍ତୁ ମୁଁ ଏଥିରେ ଟିକେ କ୍ଷୀର ଆଡ଼୍ କରିଛି, ଅମୁଲ ଆଡ଼୍ କରିଛି, କାରଣ କାକେରାଟିକୁ ଟିକେ ଅଲଗା ଫ୍ଲେଭର, ଟିକେ ଭଲ ସ୍ୱାଦିଷ୍ଟ କରିବା ପାଇଁ। ତ ଦେଖନ୍ତୁ, ଏଇ ଟାଇପ୍ର କାକେରା ଆପଣମାନେ ଘରେ ନିହାତି ଭାବରେ ବନାନ୍ତୁ। ଆଉ ଘରେ ଯଦି ଥରେ ଏଇ ଟାଇପ୍ର କାକେରା ବନାଉଛନ୍ତି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ସବୁ ପର୍ବପର୍ବାଣିରେ କାକେରାଟା ବନିବା ହେଉଛି କ'ଣ ମେନ୍, ସେଥିଲାଗି କାକେରା ଯେତେବେଳେ ବି ଏଥର ବନେଇବେ, ଏଇ ଟାଇପ୍ର ହିଁ ବନାନ୍ତୁ, ବହୁତ ହି ସ୍ୱାଦିଷ୍ଟ ରହିବ ଆଉ ଆପଣମାନଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି, ଆଜିର ରେସିପିଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଆଉ ଯେଉଁମାନେ ନୂଆ କରି ଜାଣୁଛନ୍ତି କାକେରା କେମିତି ବନା ହେଉଛି, ଜାଣିନଥିଲେ, ତ ଯଦି ଆମ ଭିଡ଼ିଓରୁ ଆପଣଙ୍କୁ କିଛି ହେଲ୍ପ ମିଳିଛି, ତ ନିଶ୍ଚୟ ଭାବରେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଆପଣମାନେ ଯଦି ଆମର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏଇ ଟାଇପ୍ର ରେସିପି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି କି ଆଗକୁ କେଉଁ ଟାଇପ୍ର ରେସିପି ଆପଣମାନେ ଚାହାନ୍ତି ଆମ ଚ୍ୟାନେଲରେ, ଆପଣମାନେ କମେଣ୍ଟରେ ମଧ୍ୟ ସେୟାର କରିପାରିବେ। ଆମେ ସେଇ ଟାଇପ୍ର ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିବୁ। ତ ଦେଖନ୍ତୁ, କାକେରା ରେଡ଼ି ହେଇଯାଇଛି। ତାକୁ ଗୋଟେ ତ ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର। ଆଉ କମେଣ୍ଟରେ ମଧ୍ୟ ଜଣେଇବେ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି ଆଉ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ସବୁ ଦରକାର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
Shadow turns to sun